ଶହୀଦ ଯବାନଙ୍କ ଜୁଇରେ ଶୋଇପଡ଼ିଲେ ପତ୍ନୀ, ତୁମେ ସାଥେ ମୋତେ ନେଇଯାଅ। ଦାନ୍ତେୱାଡ଼ା ମାଓବାଦୀ ଆକ୍ରମଣ ଘଟଣାରେ ଶହୀଦ ହୋଇଥିବା ଜଣେ ଯବାନଙ୍କ ସଂସ୍କାର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଜୁଇ ପାଇଁ ସଜଡ଼ା ହୋଇଥିବା କାଠ ଉପରେ ଶୋଇଯାଇଥିଲେ ତାଙ୍କ ପତ୍ନୀ। ଏକା ସାଙ୍ଗେ ଦାହ କରିବା ପାଇଁ ଜିଦ୍ ଧରି ବସିଥିଲେ। ସୋନିଆକୁ ବିଷକନ୍ୟା କହିଲେ ବିଜେପି ବିଧାୟକ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଏବେ ସରଗରମ ପ୍ରଚାର ଚାଲିଥିବା ବେଳେ ବିଭିନ୍ନ ଦଳର ନେତାମାନେ ପରସ୍ପର ବିରୋଧରେ ଗୋଟିଏ ପରେ ଗୋଟିଏ ଆପତ୍ତିଜନକ ବୟାନ ଦେଇ ଚାଲିଛନ୍ତି। କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଷଧର ସାପ କହିଥିବା ବେଳେ ଆଜି କର୍ଣ୍ଣାଟକ ବିଜେପି ବିଧାୟକ ବସନଗୌଡ଼ା ପାଟିଲ ୟତନାଲ ଏହାର ଜବାବରେ ବିଷୋଦ୍ଗାର କରିଛନ୍ତି। ୟୁକ୍ରେନରେ ରୁଷର ପ୍ରଚଣ୍ଡ ଆକ୍ରମଣ, 12 ମୃତ। ୟୁକ୍ରେନର ପ୍ରମୁଖ ସହରଗୁଡ଼ିକରେ ରୁଷ ଆଜି ପ୍ରଚଣ୍ଡ ଆକ୍ରମଣ କରିଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ହେବା ସହ 12 ଜଣଙ୍କର ମୃତ୍ୟୁ ଘଟିଛି। ମୋ ଝିଅ ପାଇଁ ଜ୍ୱାଇଁ ଆଜି ପ୍ରଧାନମନ୍ତ୍ରୀ। ପ୍ରତ୍ୟେକ ପୁରୁଷର ସଫଳତା ପଛରେ ନାରୀର ହାତ ଥାଏ ବୋଲି କୁହାଯାଇଥାଏ। ଏହା ଭାରତର ବିଶିଷ୍ଟ ଉଦ୍ୟୋଗପତି ତଥା ଇନଫୋସିସ୍ର ପ୍ରତିଷ୍ଠାତା ଏଏନ୍ଆର୍ ନାରାୟଣ ମୂର୍ତ୍ତି ଏବଂ ତାଙ୍କ ଜ୍ୱାଇଁ ତଥା ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ କ୍ଷେତ୍ରରେ ଯଥାର୍ଥ ପ୍ରମାଣିତ ହୋଇଛି। ସିସୋଦିଆଙ୍କ ଜାମିନ ଆବେଦନ ଖାରଜ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ସିସୋଦିଆଙ୍କ ବିରୋଧରେ ଇଡି ଦ୍ୱାରା ରୁଜୁ ହୋଇଥିବା ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଜାମିନ ମିଳିନି।